ପ୍ରଶ୍ନଟିଏ ଆପଣଙ୍କୁ, ଆମେ ଆଧୁନିକତା ଆଡ଼କୁ ଯାଉଛୁ ନା ଫେରୁଛୁ ପ୍ରସ୍ତର ଯୁଗକୁ? ଶିକ୍ଷିତ ହେଉଛୁ ନା ଅଶିକ୍ଷିତ ଅନାର୍ଯ୍ୟ ହେଉଛୁ? କୁଆଡ଼େ ଯାଉଛୁ ଆମେ? କେଉଁଠି ପହଞ୍ଚିଲାଣି ଆମ ସଂସ୍କୃତି? ଭାବିଛନ୍ତି କେବେ? କି ଇଂରାଜୀ, କି ଓଡ଼ିଆ, କି ହିନ୍ଦୀ, ଯେଉଁ ଭାଷାରେ ପଢ଼ିଲେ ବି ଆମର ପିଲାମାନେ ଧୀରେ ଧୀରେ ନିଷ୍ଠୁର, ପ୍ରତିଶୋଧ ପରାୟଣ ଓ ହିଂସ୍ର ହୋଇଯାଉଛନ୍ତି। ଏକଥା ଚିନ୍ତା କରିଛନ୍ତି କି କେବେ? ଦୟା, କ୍ଷମା, ସହିଷ୍ଣୁତା, ଉଦାରତା ଭଳି ମାନବୀୟ ଗୁଣଗୁଡ଼ିକ ଧୀରେ ଧୀରେ ଅବଲୁପ୍ତ ହୋଇଯାଉଛି। ଅନେକ ବର୍ଷ ଆଗରୁ ଏସବୁ ଚାରିତ୍ରିକ ସ୍ଖଳନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲେ ମଧ୍ୟ ଚିନ୍ତାନାୟକ ବୁଦ୍ଧିଜୀବୀମାନଙ୍କର ଉଦ୍ବେଗକୁ କୌଣସି ସରକାର କୌଣସି ଦିନ ବି ଭ୍ରୂକ୍ଷେପ କରିନାହାନ୍ତି। ଏହା ଆଜିର ସମୟରେ ମହାମାରୀ ଭଳି ବ୍ୟାପିବାରେ ଲାଗିଛି। ଯୁବ ସମାଜରେ ଉଚ୍ଛୃଙ୍ଖଳତା ସୀମା ଲଙ୍ଘିଥିଲା ବେଳେ ଏବେ କିଶୋରମାନଙ୍କ ଭିତରେ ଏଭଳି ମାନସିକତା ଓ ଅପରାଧ ପ୍ରବଣତା ବହୁମାତ୍ରାରେ ଲକ୍ଷ୍ୟ କରାଗଲାଣି। ନିକଟରେ ଅନେକ ଅପରାଧ କିଶୋରମାନଙ୍କ ଦ୍ୱାରା ଘଟୁଥିବାର ପ୍ରମାଣ ମିଳୁଛି। ଏମିତିକି 15 ବର୍ଷର ଜଣେ ବାଳକ କିଛି ଦିନ ତଳେ ରାଉରକେଲାରେ ଗୋଟେ ସ୍ୱାସ୍ଥ୍ୟବାନ ପଞ୍ଜାବୀ ହଟ୍ଟାକଟା ଯୁବକକୁ ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ସେ ପିଲାଟି ବଡ଼ ନିର୍ଭୟରେ କହୁଥିଲା, ମୁଁ ଯେଉଁ ଲୋକଟାକୁ ହତ୍ୟା କଲି ସେ ଲୋକଟା ଆଦୌ ଭଲ ନଥିଲା। ଅବିଶ୍ୱସନୀୟ ହେଲେ ମଧ୍ୟ ଏହା ସତ୍ୟ। ଆଜି ଆଉ ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ାରେ, ଯାହା ରାଜ୍ୟର ରାଜନେତା ବୁଦ୍ଧିଜୀବୀମାନଙ୍କୁ ଭବିଷ୍ୟତର ଶିକ୍ଷାନୀତି ଓ ଅନୁଶାସନ ନେଇ ଚିନ୍ତା କରିବାକୁ ବାଧ୍ୟ କରିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ସାମାନ୍ୟ କମେଣ୍ଟ ଦିଆ ଘଟଣାକୁ ନେଇ ଗୁରୁ ଦିବସ ପାଳନ ଅବସରରେ ନୂଆପଡ଼ାର ତରବୋଡ଼ ନବୋଦୟ ସ୍କୁଲରେ ଦୁଇ ଶ୍ରେଣୀ ଭିତରେ ଗଣ୍ଡଗୋଳ ଘଟିଛି। 22 ଜଣ ଦଶମ ଶ୍ରେଣୀ ପିଲାଙ୍କୁ ସେମାନଙ୍କ ହଷ୍ଟେଲରେ ପଶି ଦ୍ୱାଦଶ ଶ୍ରେଣୀର 7ଟି ପିଲା ପ୍ରବଳ ମାଡ଼ ମାରି ରକ୍ତାକ୍ତ କରିଦେଇଛନ୍ତି, ଯାହାକୁ ରାଗିଂ ବୋଲି କୁହାଯାଉଛି। କଥା ଯାହା ବି ହୋଇଥାଉ, ପ୍ରଶ୍ନ ଉଠେ, ପିଲାମାନେ ଏଭଳି କାଣ୍ଡ କରିବାକୁ ସାହସ କଲେ କେମିତି? ଶିକ୍ଷକମାନଙ୍କ ପାଖରେ ଅଭିଯୋଗ କରିବାକୁ ସେମାନେ ଇଚ୍ଛା କଲେନି କାହିଁକି? ଅନୁଷ୍ଠାନର ଶିକ୍ଷକ ବା ଅଧ୍ୟକ୍ଷ, ଏମିତିକି ଅଭିଭାବକମାନଙ୍କ ଉପରେ ସେମାନଙ୍କର ଭରସା ରହିଲା ନାହିଁ କାହିଁକି? 15-16 ବର୍ଷର ପିଲାମାନେ ଯଦି ଏଭଳି ରକ୍ତମୁଖା ହେଲେଣି, ତେବେ କାଲିକୁ ଏ ସଂସାରକୁ ହୁଏତ ସେମାନେ ଜାଳି ପୋଡ଼ି ଛାରଖାର କରିଦେବେ। ଆମର ଏମିତି ଆଶଙ୍କା ଅମୂଳକ ନୁହେଁ ବନ୍ଧୁ। ଟିକେ ଭାବିବେ, ଆମ ପିଲାମାନଙ୍କୁ ଆମେ ବଡ଼ ମଣିଷଟେ କରିବାକୁ ସାରା ଜୀବନର ପୁଞ୍ଜି ଆଉ ସାମର୍ଥ୍ୟ ସାରି ଦେଉଛୁ, ହେଲେ ତାଙ୍କୁ ସଠିକ୍ ମାର୍ଗଦର୍ଶନ କରିପାରୁଛନ୍ତି ତ? ଅବଶ୍ୟ ପରିସ୍ଥିତିର ଚାପରେ ଅଧ୍ୟକ୍ଷ ଦୋଷୀ ପିଲାମାନଙ୍କୁ ସ୍କୁଲରୁ ଏବଂ ହଷ୍ଟେଲରୁ ନିଲମ୍ବିତ କରିଛନ୍ତି। କିନ୍ତୁ ଏତିକିରେ କ'ଣ ସରିଯିବ ସେ ପିଲାମାନଙ୍କର ଅପରାଧର କାହାଣୀ? କିଏ ଜାଣେ ସେମାନେ ବଡ଼ ହୋଇ କି ଇତିହାସ ରଚିବେ। ବନ୍ଧୁମାନେ, ଏହା ଆମର ଆତ୍ମସମୀକ୍ଷାର ବେଳ। ଚିନ୍ତା କରିବାର କଥା ଯେ ଆମର ପିଲା ଠିକ୍ ରାସ୍ତାରେ ଚାଲୁଛି ତ? ଏଭଳି କିଛି ଭୁଲ କାମ କରୁନି ତ? ଏ ପ୍ରଶ୍ନର ଉତ୍ତର ମୁଁ ଓ ଆପଣମାନେ ଆସନ୍ତୁ ସମସ୍ତେ ଖୁବ୍ ଶୀଘ୍ର ଖୋଜିବା, ନଚେତ୍ ସବୁ ଶେଷ ହୋଇଯିବ। ଶେଷରେ ଅନୁରୋଧ, ଆମ ଭିଡ଼ିଓ ସେୟାର କରିବେ, କମେଣ୍ଟ ଦେବେ, ଆମ ଈଶ୍ୱର ଟିଭିକୁ ଲାଇକ୍ କରିବେ। ନୂଆପଡ଼ାରୁ ପରମେଶ୍ୱରଙ୍କ ରିପୋର୍ଟ, ଈଶ୍ୱର ଟିଭି।